ଭିଜିଲାନ୍ସ ବାବୁଙ୍କ ହାତରେ ଏବେ ଆଉ ଜଣେ ଯନ୍ତ୍ରୀ ଧରା ପଡ଼ିଛନ୍ତି। ପୁରା ରେଡ୍ ହ୍ୟାଣ୍ଡରେ ଧରିଛନ୍ତି ସରକାରୀ ବାବୁଙ୍କୁ। ଯେତେବେଳେ ବାବୁ ଜଣକ ଲାଞ୍ଚ ନେଉଥିଲେ, ସେହି ସମୟରେ ପହଞ୍ଚି ଯାଇଛନ୍ତି ଭିଜିଲାନ୍ସ ବିଭାଗ। ଆଉ ଭିଜିଲାନ୍ସ ବିଭାଗକୁ ଦେଖି ଛାନିଆ ହେଲେ ବଡ଼ ବାବୁ। ସୂଚନା ମୁତାବକ, କୋରାପୁଟ ଜିଲ୍ଲା ଲମତାପୁଟରେ ଜଣେ ସରକାରୀ ବାବୁ ଭିଜିଲାନ୍ସ ହାତରେ ଧରା ପଡ଼ିଯାଇଛନ୍ତି। ଜମି ଚିହ୍ନଟ ପାଇଁ ଲାଞ୍ଚ ନେଉଥିବା ବେଳେ ଲମତାପୁଟ ଆର୍ଆଇଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ। ଯେତେବେଳେ ଭିଜିଲାନ୍ସ ବିଭାଗକୁ ଆର୍ଆଇ ଜଣକ ଦେଖିଦେଇଥିଲେ, ସେତେବେଳେ କ'ଣ କରିବେ କିଛି ବି ବୁଝି ପାରୁନଥିଲେ ଆର୍ଆଇ। ଶେଷରେ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଯାଇଛନ୍ତି ଆର୍ଆଇ ବାବୁ। ମାଲେଙ୍ଗା ଗ୍ରାମର ହରି ନାୟକଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେଉଥିଲେ ଲମତାପୁଟ ଆର୍ଆଇ ବିଜୟ କୁମାର ବାଘ। ଏନେଇ ଭିଜିଲାନ୍ସ ବିଭାଗ ପାଖରେ ଅଭିଯୋଗ ହୋଇଥିଲା। ଯେହେତୁ ଆର୍ଆଇ ବାବୁ ଜଣକ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି, ତାଙ୍କ ପିଅନ ରୋହିତ ପାଢ଼ୀଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି ଭିଜିଲାନ୍ସ ବିଭାଗ। ତେବେ ଜୟପୁର ଭିଜିଲାନ୍ସ ଟିମ୍ ସରକାରୀ ବାବୁଙ୍କୁ ରଙ୍ଗେ ହାତ ଧରିଛନ୍ତି। 10,000 ଟଙ୍କା ଲାଞ୍ଚ ନେବା ଆର୍ଆଇ ବାବୁଙ୍କୁ ପଡ଼ିଗଲା ଭାରି। ତେବେ ଲମତାପୁଟ ଆର୍ଆଇ ବାବୁ ଜଣକ ଏମିତି କେତେ ଜଣଙ୍କ ଠାରୁ ଲାଞ୍ଚ ନେଇଛନ୍ତି, ଏବେ ଭିଜିଲାନ୍ସ ବିଭାଗ ଆଗରେ ଗୋଟି ଗୋଟି କରି ସବୁ ତଥ୍ୟ ଓଗାଳିବ ଆର୍ଆଇ ବିଜୟ କୁମାର ବାଘ। ତେବେ ଦେଖିବାକୁ ରହିଲା ଭିଜିଲାନ୍ସ ବିଭାଗ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି। କୋରାପୁଟରୁ ସତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।